ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଆମେମାନେ ଏମିତି କାମ କରିବା ଉଚିତ, ଏମିତି ଭାଷା କହିବା ଉଚିତ, ଏମିତି ଆମମାନଙ୍କର ଅଙ୍ଗଭଙ୍ଗୀ ପ୍ରଦର୍ଶନ ଏମିତି ହେବା ଦରକାର, ଆମମାନଙ୍କୁ ଦେଖି ଲୋକମାନେ ଯେମିତି ଆଲୋଚନା କରନ୍ତି ବା ଆମମାନଙ୍କ କଥା ଶୁଣି ଆଲୋଚନା କରନ୍ତି, ଆରେ ଇଏ କିଏ କିରେ, କାହା ପୁଅ? ନା ସେ ଅମୁକେଇ ବାବୁଙ୍କ ପୁଅ। ଓହୋ, ସେଇଥିପାଇଁ କେତେ ମହତ କଥାବାର୍ତ୍ତା, କି ସୁନ୍ଦର କଥା, କେତେ ସୁନ୍ଦର ଭାଷାରେ କଥାବାର୍ତ୍ତା କରୁଛନ୍ତି, ଭାରି ମହତ। ଆଜ୍ଞା, ଆମେ ଭଲ କଥା କହିଲେ, ଭଲ କାମ କଲେ ଆମ ପାଇଁ ଆମ ବାପ ମାଙ୍କର ଆସନ ଉପରକୁ ଉଠିଥାଏ। ହଁ ଆଜ୍ଞା, ଆଉ ଆମେ ଯଦି ଖରାପ ବ୍ୟବହାର କାହାକୁ କରିବା, ଖରାପ କଥା କହିବା, ଖରାପ ଭାଷାରେ ଲେଖାଲେଖି କରିବା, ଖରାପ ଭାଷାରେ, ଆମ ସମ୍ମାନ ତଳେ ପଡ଼ିବା ସହିତ ଆମ ପରିବାର, ଆମ ବାପା ମାଙ୍କର ସମ୍ମାନ ମଧ୍ୟ ତଳେ ପଡ଼ିଥାଏ। ତେଣୁ ସବୁବେଳେ ମନେ ରଖିବେ ଆଜ୍ଞା, ନିଜର ଭାଷା ନିଜର ପରିଚୟ ଦେଇଥାଏ। ସବୁବେଳେ ମନେ ରଖିବେ, କେବେ କାହାକୁ ଖରାପ ଭାଷା, ଖରାପ ଭାଷାରେ ବ୍ୟବହାର, ଖରାପ ବ୍ୟବହାର କାହାକୁ କରିବା ଉଚିତ ନୁହଁ ଆଜ୍ଞା। ତାଦ୍ୱାରା ଆମେ ନିନ୍ଦିତ ହେବା ସଙ୍ଗେ ସଙ୍ଗେ ଆମ ବାପ ମା, ଆମ ବଂଶ, ଆମ ପରମ୍ପରା, ଆମ ଖାନଦାନ, ଆମ ବୁନିୟାଦ ଏସବୁ ନିନ୍ଦିତ ହେଇଯିବେ। ତେଣୁ ଏମିତି କିଛି କଥା ଆମେ କହିବାନି, ଏମିତି କିଛି କାମ ଆମେ କରିବାନି ଯେଉଁଥିପାଇଁ ଆମ ପରିବାର ନିନ୍ଦିତ ହେବେ। ମନେ ରଖିଲେ ମଙ୍ଗଳ ହେବ।